ପ୍ରତ୍ୟେକ ଦିନ ସକାଳ 4ଟାରେ, ଦିନ 2ଟାରେ ଏବଂ ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଓଡ଼ିଆ କର୍ଣ୍ଣର ତରଫରୁ ନ୍ୟୁଜ୍ ଦେଇ ଆସୁଛୁ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ମୋବାଇଲ ନମ୍ବର ସହ କେଉଁ କମ୍ପାନୀ ଲେଖିବାକୁ କମେଣ୍ଟରେ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ତିନୋଟି ଭିଡ଼ିଓରେ ତିନି ଜଣଙ୍କୁ ଟପ୍ ଅପ୍ ଭାଉଚର ଫ୍ରିରେ ମିଳିବ ଏବଂ ଆପଣଙ୍କର କେଉଁ କମ୍ପାନୀର ସିମ୍ ଲେଖନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସମସ୍ତଙ୍କ କମେଣ୍ଟ ଭିତରୁ ଯାହାର କମେଣ୍ଟ ଆମକୁ ଭଲ ଲାଗିବ, ମୁଁ ତାଙ୍କୁ ବିଜେତା ଘୋଷଣା କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାଜା ଖବର ଫଟାଫଟ ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ତାଜା ଖବର। ନମ୍ବର 1, ସ୍ୱର୍ଗଦ୍ୱାରକୁ କରାଗଲା ସାନିଟାଇଜ, 90% କମିଛି ଶବଦାହ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍ୱର୍ଗଦ୍ୱାରକୁ ସାନିଟାଇଜ କରାଯିବା ସହ ପାଣି ସ୍ପ୍ରେ କରାଯାଇଛି। ଦମକଳ ବାହିନୀ ସହାୟତାରେ ସ୍ୱର୍ଗଦ୍ୱାରରେ ପାଣି ସ୍ପ୍ରେ କରାଯିବା ପାଇଁ ଦୁଇରୁ ଅଧିକ ଗାଡ଼ି ନିୟୋଜିତ ହୋଇଛି। ସ୍ୱର୍ଗଦ୍ୱାର ପରିସର, ସ୍ୱର୍ଗଦ୍ୱାର ଚତୁଃପାର୍ଶ୍ୱ ସହ ଏହା ସଂଲଗ୍ନ ରାସ୍ତା ଓ ବେଳାମାର୍ଗକୁ ସାନିଟାଇଜ କରାଯାଇଛି। ସେହିପରି ଶବଦାହ କରିବାକୁ ଆସୁଥିବା ଲୋକଙ୍କ ପାଇଁ ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଉଛି। କରୋନା କଟକଣାକୁ ନଜରରେ ରଖି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ସ୍ୱର୍ଗଦ୍ୱାରରେ ପୁଲିସ ମୁତୟନ ଥିବାବେଳେ ମୃତ ବ୍ୟକ୍ତିଙ୍କ ନାମ, ସମ୍ପର୍କୀୟଙ୍କ ନାମ ରଖାଯିବା ପରେ ଶବଦାହ ପାଇଁ ଅନୁମତି ଦିଆଯାଉଛି। ସେହିପରି ଶବଦାହ ସମୟରେ ଯେଭଳି ଅଧିକ ସଂଖ୍ୟାରେ ଲୋକ ଭିଡ଼ ନ କରିବେ, ତାହା ଉପରେ ପ୍ରଶାସନ ନଜର ରଖିଛି। ଶବଦାହ ସମୟରେ ଯେଭଳି ଅଧିକ ସଂଖ୍ୟାରେ ସମ୍ପର୍କୀୟ ରୁଣ୍ଡ ନ ହେବେ, ସେଥିପାଇଁ ପୁଲିସ ପକ୍ଷରୁ ବାରଣ କରାଯାଉଛି। ପୂର୍ବରୁ ଦିନକୁ ପ୍ରାୟ 80ରୁ 100 ଶବଦାହ କରାଯାଉଥିବା ବେଳେ ବର୍ତ୍ତମାନ 10ରୁ 15ଟି ଶବଦାହ କରାଯାଉଛି। ଲକଡାଉନ କଟକଣା ପାଇଁ ବହୁ ସଂଖ୍ୟାରେ ଲୋକ ସ୍ୱର୍ଗଦ୍ୱାରକୁ ଆସୁନଥିବାରୁ ପାଖାପାଖି 90% ଶବଦାହ ସଂଖ୍ୟା କମିଛି। ନମ୍ବର 2, ପାକିସ୍ତାନରେ ସଂଖ୍ୟାଲଘୁ ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କୁ ରିଲିଫ ମନା, ସ୍ୱେଚ୍ଛାସେବୀ ସଂସ୍ଥା ଉପରେ ସରକାରୀ ଚାପ। କୋଭିଡ-19 ମହାମାରୀ ଅବସରରେ ପାକିସ୍ତାନରେ କେତେକ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କ ପକ୍ଷରୁ ରିଲିଫ ବଣ୍ଟନ କରାଯାଉଥିବା ବେଳେ ସେଠାକାର ସଂଖ୍ୟାଲଘୁ ହିନ୍ଦୁ ଓ ଖ୍ରୀଷ୍ଟିଆନମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ସଂଖ୍ୟାଲଘୁ ହିନ୍ଦୁ ଓ ଖ୍ରୀଷ୍ଟିଆନମାନଙ୍କୁ ରିଲିଫ ନ ଦେବାକୁ ଏହି ଏନ୍ଜିଓମାନଙ୍କ ଉପରେ ପ୍ରବଳ ଚାପ ସୃଷ୍ଟି କରାଯାଉଛି ବୋଲି ୟୁଏସ୍ସିଆଇଆର୍ଏଫ୍ ପ୍ରକାଶ କରିଛି। କୋଭିଡ-19 ଭଳି ମହାମାରୀ ପରିସ୍ଥିତିରେ ପାକିସ୍ତାନ ସରକାରଙ୍କ ଏଭଳି ହୀନ ଉଦ୍ୟମକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ନମ୍ବର 3, ଭାରତରେ କରୋନା ଭାଇରସ 11,439 ଆକ୍ରାନ୍ତ, 1305 ସୁସ୍ଥ ଓ 377 ମୃତ। ଏପ୍ରିଲ 15 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 11,439 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1305 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 377 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 4, କୁକୁଡ଼ା ଚାଷୀଙ୍କୁ କରୋନା ମାଡ଼, ବନ୍ଦ ହେବାକୁ ବସିଲାଣି 12ଟି ଫାର୍ମ, ସହାୟତା ଲୋଡ଼ିଲେ କୁକୁଡ଼ା ଚାଷୀ। କରୋନା ଚଡ଼କରେ କୁକୁଡ଼ା ଚାଷ ପ୍ରଭାବିତ ହେବା ସହ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଅଣ୍ଡା ଉତ୍ପାଦନ କ୍ଷମତା ବୃଦ୍ଧି ପାଇଥିଲେ ମଧ୍ୟ ବିକ୍ରି ହୋଇପାରୁନି। ଦୋକାନ ବଜାର ବନ୍ଦ ହୋଇଥିବାରୁ ଅଣ୍ଡା କେହି ନେଉନାହାନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ଓଡ଼ିଶାର 12ଟି ଫାର୍ମ ଏବେ ବନ୍ଦ ହେବାକୁ ବସିଛି। ଯଦି ସହାୟତା ନ ମିଳେ, ସେଗୁଡ଼ିକରେ ଖୁବ୍ ଶୀଘ୍ର ତାଲା ପଡ଼ିବା ଥୟ। ଅଲ୍ ଓଡ଼ିଆ ଲେୟର ଫାର୍ମସ ଆସୋସିଏସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ଅଣ୍ଡା ଉତ୍ପାଦନ ବହୁ ପରିମାଣରେ ବଢ଼ିଛି। 2015ରେ ଓଡ଼ିଶାରୁ 45 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ 2020ରେ ତାହା 65 ଲକ୍ଷରେ ପହଞ୍ଚିଛି। ପ୍ରତିବର୍ଷ 1000 କୋଟି ଟଙ୍କାର ରାଜସ୍ୱ ଏହି ଶିଳ୍ପରୁ ଆସୁଛି। ପ୍ରତ୍ୟକ୍ଷ ଓ ପରୋକ୍ଷରେ ଓଡ଼ିଶାର 20,000 ଯୁବକ ଯୁବତୀ ଏଥିରେ ନିୟୋଜିତ ଅଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ଦ୍ୱାରା କୁକୁଡ଼ା ଓ ଅଣ୍ଡା ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସହାୟତା ଯୋଗାଇ ଦେବାକୁ ଆସୋସିଏସନର ଅଧ୍ୟକ୍ଷ ମାନସ ରଞ୍ଜନ ମଙ୍ଗରାଜ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 5, ଲକଡାଉନରେ ସାଇବର ଅପରାଧୀଙ୍କ କାରନାମା, 10 ଟଙ୍କା ଦେବାକୁ କହି 20,000 ଟଙ୍କା ଲୁଟି ନେଲେ। କରୋନା ମୁକାବିଲା ଲାଗି ସାରା ଦେଶରେ ଲକଡାଉନ ଜାରି ରହିଛି। ରାସ୍ତାଘାଟରେ ଅପରାଧ ଯଥେଷ୍ଟ ହ୍ରାସ ପାଇଛି, କିନ୍ତୁ ସାଇବର ଅପରାଧୀଙ୍କ କଳା କାରନାମା ଜାରି ରହିଛି। କେତେବେଳେ ସାନିଟାଇଜର ଓ ମାସ୍କ ତ ଆଉ କେତେବେଳେ ଅନଲାଇନ୍ ମଦ ସପିଂ ନାଁରେ ଲୁଟି ଚାଲିଛନ୍ତି ସାଇବର ଅପରାଧୀ। ଆଉ ଏବେ କୋରିଅର ପଠାଇବା ନାଁରେ ଆକାଉଣ୍ଟରୁ ଲୁଟିଛନ୍ତି 20,000।
ହଜାର ଟଙ୍କା। ମାତ୍ର 10 ଟଙ୍କାର ରେଜିଷ୍ଟ୍ରେସନ ଫି ଦେବାକୁ କହି ଏହି ଟଙ୍କା ଲୁଟି ନେଇଛନ୍ତି ଅପରାଧୀ। ଏନେଇ ଲୁଟର ଶିକାର ଡକ୍ଟର ମନୋରଞ୍ଜନ ମିଶ୍ର ପ୍ରଥମେ ଚନ୍ଦ୍ରଶେଖରପୁର ଥାନା ଓ ପରେ ଅନଲାଇନ ଯୋଗେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ନମ୍ବର 6, ଚିନ୍ତା ବଢ଼ାଇଲେଣି 60 ନମ୍ବର ଆକ୍ରାନ୍ତ। ରସୁଲଗଡ଼ ଓ ପଳାଶୁଣି ଅଞ୍ଚଳ ଲୋକ ଛାନିଆ। ବେବଲିନ୍ ଆପାର୍ଟମେଣ୍ଟ ଏବେ ସୁପର ହଟସ୍ପଟ। ଗତକାଲି ଭୁବନେଶ୍ୱରରେ ଚାରିଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ହେଁ କେସ୍ ନମ୍ବର 60 ତଥା ରାଜ୍ୟର 60 ନମ୍ବର କରୋନା ଆକ୍ରାନ୍ତ ଏବେ କେଶୁରା ଅଞ୍ଚଳ ସମେତ ରସୁଲଗଡ଼ ଓ ପଳାଶୁଣି ଅଞ୍ଚଳ ଲୋକଙ୍କ ନିଦ ହଜାଇ ଦେଇଛନ୍ତି। କାରଣ ଏହି ବ୍ୟକ୍ତି କୋଭିଡ-19 ପଜିଟିଭ ହେବା ପୂର୍ବରୁ ରସୁଲଗଡ଼ ହାଟ ଓ ପଳାଶୁଣି ଅଞ୍ଚଳ ବୁଲିଛନ୍ତି। ତେଣୁ କାହା ସଂସ୍ପର୍ଶରେ ଆସିଛନ୍ତି, କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଠିକ୍ ଭାବେ କହିପାରୁନଥିବାରୁ ନିକଟରେ ଏହି ଅଞ୍ଚଳକୁ ଯାଇଥିବା ଲୋକ ଛାନିଆ ହୋଇଯାଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି ଯେ 60 ନମ୍ବର କରୋନା ଆକ୍ରାନ୍ତ କେଶୁରାର ନୀଳାଦ୍ରି ନଗର ଅଞ୍ଚଳର। ଏହି 51 ବର୍ଷୀୟ ବ୍ୟକ୍ତି ଜଣକ 42 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ହେଲେ ଏହି ବ୍ୟକ୍ତି ଜଣକ କେଶୁରା ବଜାର, ରସୁଲଗଡ଼ ହାଟ ଓ ପଳାଶୁଣି ଛକକୁ ଆସିଛନ୍ତି। ବହୁ ଲୋକଙ୍କ ସହ ମିଶିଛନ୍ତି। ଦୋକାନୀଙ୍କ ହାତକୁ ଟଙ୍କା ଦେଇଛନ୍ତି ଓ ଟଙ୍କା ବି ନେଇଛନ୍ତି। ପରିବା ଦୋକାନରେ ପରିବା ବାଛିକି କିଣିଛନ୍ତି। ହାଟରୁ ଅନ୍ୟ ସାମଗ୍ରୀ ବି କିଣିଛନ୍ତି। ଯଦି ବିଶେଷଜ୍ଞଙ୍କ କଥା ଅନୁଯାୟୀ କୋଭିଡ-19 ଭୂତାଣୁ ଆକ୍ରାନ୍ତଙ୍କ ଶରୀରରୁ ଅନ୍ୟ ସ୍ଥାନକୁ ସହଜରେ ଯାଇପାରୁଥିବ, ଆକ୍ରାନ୍ତଙ୍କୁ ଛୁଉଁଥିବା ଲୋକଠାରୁ ସହଜରେ ଅନ୍ୟମାନଙ୍କ ଦେହକୁ ଡେଉଁଥିବ, ତେବେ ବହୁ ଆକ୍ରାନ୍ତ ବାହାରିବାର ଆଶଙ୍କାକୁ ଏଡ଼ାଇ ହେବନି। ନମ୍ବର 7, ଲକଡାଉନ ନିମନ୍ତେ ପରିବର୍ତ୍ତିତ ଗାଇଡଲାଇନ ଜାରି କଲେ ସରକାର। ଜାଣନ୍ତୁ କ'ଣ ବାଧ୍ୟତାମୂଳକ, କ'ଣ ନିଷେଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ-19 ଲକଡାଉନ ପରିବର୍ତ୍ତନ କରିବାର ଗୋଟିଏ ଦିନ ପରେ ଆଜି କେନ୍ଦ୍ର ସରକାର ମେ 3 ତାରିଖ ଯାଏଁ ମାନିବାକୁ ଥିବା ପରିମାର୍ଜିତ ଗାଇଡଲାଇନ ବା ମାର୍ଗଦର୍ଶିକା ଜାରି କରିଛନ୍ତି। ପରିମାର୍ଜିତ ମାର୍ଗଦର୍ଶିକା ଅନୁଯାୟୀ ବିମାନ, ରେଳ ଓ ସଡ଼କ ପଥରେ ଗମନାଗମନ, ଶିକ୍ଷାନୁଷ୍ଠାନ ଓ ତାଲିମ ପ୍ରତିଷ୍ଠାନ ଚଳାଇବା, ଶିଳ୍ପ ସମ୍ବନ୍ଧୀୟ ଏବଂ ବ୍ୟବସାୟିକ ବ୍ୟାପାର, ଆତିଥେୟତା ସେବା, ସିନେମା ହଲ୍ ଏବଂ ବିପଣୀ ପରିସର ସବୁ ବନ୍ଦ ରହିବ। ସରକାର କହିଛନ୍ତି ଯେ ଲକଡାଉନ ବଳବତ୍ତର ଥିବା ପର୍ଯ୍ୟନ୍ତ ସମସ୍ତ ସାମାଜିକ, ରାଜନୈତିକ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବନ୍ଦ ରହିବ ଏବଂ ଧାର୍ମିକ ସ୍ଥଳ ଖୋଲିବ ନାହିଁ। ପରିମାର୍ଜିତ ମାର୍ଗଦର୍ଶିକା ଅନୁସାରେ କର୍ମସ୍ଥଳୀ ଏବଂ ସାର୍ବଜନୀନ ସ୍ଥାନରେ ଘର ତିଆରି ମାସ୍କ ବା ମୁଖାବରଣ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସାନିଟାଇଜର ଯୋଗାଇବା, ସିଫ୍ଟ ବ୍ୟବସ୍ଥା କରିବା, ନିୟନ୍ତ୍ରଣ ବ୍ୟବସ୍ଥା ପ୍ରତି ଉନ୍ମୁକ୍ତ ଥିବା କଥା ନିଶ୍ଚିତ ହେବା ଓ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରିବାକୁ ଅଫିସମାନଙ୍କୁ କୁହାଯାଇଛି। ସରକାରଙ୍କ ତରଫରୁ ଏକ ରିଲିଜରେ କୁହାଯାଇଛି ଯେ ଏହି ପରିମାର୍ଜିତ ମାର୍ଗଦର୍ଶିକାର ଉଦ୍ଦେଶ୍ୟ ହେଉଛି ପ୍ରଥମ ପର୍ଯ୍ୟାୟ ଲକଡାଉନର ପ୍ରାପ୍ତ ସୁଫଳକୁ ସୁଦୃଢ଼ କରିବା ଏବଂ କୋଭିଡ-19 ସଂକ୍ରମଣକୁ ବେଗରୁ ଆହୁରି ମନ୍ଥର କରିବା ଏବଂ ଏହା ସହ କୃଷକ, ଶ୍ରମଜୀବୀ ଏବଂ ଦିନ ମଜୁରିଆଙ୍କୁ ଆଶ୍ୱସ୍ତି ଦେବା। ନମ୍ବର 8, କରୋନାରେ ଆକ୍ରାନ୍ତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ। ଚାଇନା ଉହାନରୁ ବ୍ୟାପିଥିବା କରୋନା ଭାଇରସ ଏବେ ଆହୁରି ବ୍ୟାପୁଛି। 210ଟି ଦେଶକୁ ଏହି ଭାଇରସ ସଂକ୍ରମିତ ହୋଇଛି। ପ୍ରଭାବଶାଳୀ ନେତାଙ୍କଠୁ ସାଧାରଣ ଲୋକମାନେ ଏହି ଭାଇରସର ଶିକାର ହୋଇଛନ୍ତି। ଏବେ ଏହି ଭାଇରସ ଆତଙ୍କବାଦୀ ଶିବିରରେ ମଧ୍ୟ ପ୍ରବେଶ କରିଛି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଅନେକ ସଦସ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ଗୁଇନ୍ଦା ରିପୋର୍ଟ ଏଭଳି ଦେଇଛି ବୋଲି ଜାତୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ 18 ଇଣ୍ଡିଆରେ ଏଭଳି ଖବର ପ୍ରକାଶ ପାଇଛି। ତେଣୁ ଆତଙ୍କବାଦୀମାନେ ଏବେ ସୀମାରେ ଅନୁପ୍ରବେଶ କରି ଭାରତରେ ପଶିବାକୁ ଉଦ୍ୟମ କରୁଛନ୍ତି ବୋଲି ଜଣାପଡ଼ିଛି। ନ୍ୟୁଜ୍ 18 ଇଣ୍ଡିଆର ଖବର ମୁତାବକ, ଲାହୋରରେ ରହୁଥିବା ଆତଙ୍କବାଦୀ ସାହିଦ ଏବେ କରୋନାରେ ଆକ୍ରାନ୍ତ। ଅନନ୍ତନାଗରେ ରହୁଥିବା ପରିବାର ଲୋକଙ୍କୁ ଫୋନ୍ କରି ସାହିଦ ଏଭଳି କହିଛନ୍ତି। ଏବେ ସାହିଦର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଜଣାପଡ଼ିଛି। ସାହିଦ ସହିତ ରହୁଥିବା ଅନ୍ୟ ଆତଙ୍କବାଦୀ ମଧ୍ୟ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସାହିଦ କିଛି ଦିନ ତଳେ ପରିବାର ଲୋକଙ୍କୁ ଫୋନ୍ କରିଥିଲା। ଏବେ ଆଉ କୌଣସି ଫୋନ୍ କଲ୍ ଆସିନାହିଁ। ତେଣୁ ପରିବାର ଲୋକେ ସାହିଦର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ଥିବା ଜଣାପଡ଼ିଛି। ନମ୍ବର 9, ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। କରୋନା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ଚନ୍ଦନ ଯାତ୍ରା ହେବ। ସାମାଜିକ ଦୂରତା ରଖି ଚନ୍ଦନ ଯାତ୍ରାର ସମସ୍ତ ନୀତିକାନ୍ତି ସମ୍ପାଦନ କରାଯିବ ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 26 ତାରିଖରେ ଚନ୍ଦନ ଯାତ୍ରା ହେବ। ସେଥିପାଇଁ ସବୁ ପ୍ରସ୍ତୁତି ସରିଗଲାଣି। ଚନ୍ଦନ ଯାତ୍ରା ପରି ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବ। ଯଦି କରୋନା ଅତି ଭୟଙ୍କର ରୂପ ନିଏ, ତେବେ ବିନା ଭକ୍ତରେ ମହାପ୍ରଭୁଙ୍କ ଘୋଷଯାତ୍ରା ମଧ୍ୟ ହେବ। ସେ ଆହୁରି କହିଛନ୍ତି, ଭକ୍ତମାନେ ଘରେ ବସି ଟିଭି ମାଧ୍ୟମରେ ରଥଯାତ୍ରା ଦେଖିବେ। ହେଲେ ରଥଯାତ୍ରା କେବେ ବନ୍ଦ ହେବ ନାହିଁ। ନମ୍ବର 10, ଛେପ ପକାଇଲେ 500 ଟଙ୍କା ଜୋରିମାନା, ମାସ୍କ ନ ପିନ୍ଧିଲେ 200 ଟଙ୍କା। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାପାଳ ବଡ଼ ନିଷ୍ପତ୍ତି ନେଇଛନ୍ତି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସେ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାସହ ମାସ୍କ ପିନ୍ଧିବା ନେଇ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ ଅନୁସାରେ ମୁହଁରେ ମାସ୍କ, ରୁମାଲ କିମ୍ବା ଗାମୁଛା ବାନ୍ଧି ନଥିଲେ 200 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ଜିଲ୍ଲାରେ ଲୋକ ଲୋକମାନେ ପରସ୍ପର ମଧ୍ୟରେ 2 ମିଟର ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ଜିଲ୍ଲାର ପ୍ରମୁଖ ଅଧିକାରୀମାନଙ୍କୁ ଚିଠି ଲେଖି ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ସଚେତନ କରାଇବା ସହ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସେ କହିଛନ୍ତି।